ସମସ୍ତଙ୍କୁ ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅନୂଭୂତି ରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ସହିତ ଏପରି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ହୁଏତ ସେ କହିବାର ଶୈଳୀ ବା ଭାଷା ଜାଣି ନ ପାରନ୍ତି, କିନ୍ତୁ ଅନୁଭବ କରିଛନ୍ତି ଈଶ୍ୱରଙ୍କ ସତ୍ତାକୁ। ବୟସରୁ ଆଜି ସେ ବୟସ୍କ ହୋଇଯାଇଛନ୍ତି, ତଥାପି ସୁଯୋଗ ମିଳିଲେ ଠାକୁର ପୂଜିବାକୁ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କର ବିଶ୍ୱାସ ଆଜି ବି ତାଙ୍କୁ ଚଳଚଞ୍ଚଳ କରି ରଖିଛି। ସେହି ବିଶ୍ୱାସରେ, ସେହି ଭକ୍ତିରେ, ସେହି ଭଲ ପାଇବାରେ ନିବିଡ଼ ଭାବରେ ଧରି ରଖିଛନ୍ତି ପରମ ଦୟାଲ, ପରମ ଦରଦୀ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ। ଆସନ୍ତୁ ତାଙ୍କ ସହ କିଛି କଥା ହେବା। କଥା ହେଉଛନ୍ତି ଚିନ୍ମୟୀ ପରିଡା ମା।
ଇଷ୍ଟ ଲାଗି କର୍ମ କରା, ସେହି ତ ହେଲୁ ପୁଣ୍ୟ ଭରା। ଆଜି ଆମ ସହିତ ଅଛନ୍ତି ଜଣେ ଇଷ୍ଟପ୍ରାଣା ମା ଉମାମଣି ସାହୁ। ଆସନ୍ତୁ ଶୁଣିବା ତାଙ୍କଠାରୁ ତାଙ୍କ ଅନୁଭୂତି। ଜୟ ଗୁରୁ ମା। ଆପଣଙ୍କ ଦେହ ଭଲ ଅଛି?
ହଁ, ଭଲ ଅଛି।
ଆପଣଙ୍କ ଘର କେଉଁଠି?
ବାଳକାଟି।
ବାଳକାଟିରେ ସତ୍ସଙ୍ଗ ବିହାର ମନ୍ଦିର ଅଛି।
ହଁ, ଆମର ସେଠି ମନ୍ଦିର ଅଛି, ଆମେ ପ୍ରାର୍ଥନା କରିବାକୁ ଯାଉ। ଏତେ ବାଟ ତ ଭୁବନେଶ୍ୱର ଆସିପାରୁନି, ସେ ପାଖରେ ଆମର ଅଛି ମନ୍ଦିର। ପୁଅ ବୋହୂ ସମସ୍ତେ ଆସୁ, ପ୍ରାର୍ଥନା କରୁ ସତ୍ସଙ୍ଗ।
ବାଳକାଟି ସତ୍ସଙ୍ଗ ବିହାର ଭୁବନେଶ୍ୱର ଏତେ ବାଟ ଆସିପାରୁନଥିବେ, ତମକୁ ଭଲ ହେଲା ପାଖରେ ବାଳକାଟିରେ ସତ୍ସଙ୍ଗ ବିହାର ଯାଆନ୍ତି।
ହଁ। ହଁ।
ମୁଁ ଆପଣଙ୍କୁ ବହୁତ ସତ୍ସଙ୍ଗରେ ଦେଖିଛି, କେତେବେଳେ ପୁଅ ସାଥିରେ ବୋହୂ ସାଥିରେ ସତ୍ସଙ୍ଗ ଯାଆନ୍ତି।
ହଁ, ମୋତେ ଭଲ ଲାଗେ ସତ୍ସଙ୍ଗକୁ ତ, ପୁଅ ସାଙ୍ଗେ ବୋହୂ ସାଙ୍ଗେ ଯାଏ। କୀର୍ତ୍ତନ ଭଜନ ଶୁଣିବାକୁ ଭଲ ଲାଗେ। ସତ୍ସଙ୍ଗ ଯାଏ। ଘରେ ବସି ବୟସ ହେଇଗଲା, କ'ଣ କରିବି? ପୁଅ ସାଙ୍ଗେ ଯାଏ ସତ୍ସଙ୍ଗକୁ, ମୋତେ ଭଲ ଲାଗେ।
ଆପଣ ତ ବହୁତ ଦିନ ହେଲା ଦୀକ୍ଷା ନେଲେଣି, ଆଉ ଆମ ଦର୍ଶକମାନଙ୍କୁ କିଛି ଅନୁଭୂତି କୁହନ୍ତୁ।
ମୁଁ ଦିନେ ରାତିରେ ଘଟଣା ହେଲା, ସ୍ୱପ୍ନ ମୋତେ କିଏ କହୁଛି ଭଙ୍ଗା ଆଲମାରିଟା ଥିଲା ଘରେ, କାଢ଼ିଦେବ। ମୁଁ ଅଣହେଳାରେ କାଢ଼ିଲିନି, ସେମିତି ଥୁଆ ହେଇଥିଲା।
ଆଉ ଦିନକ ଦିନରେ ଦ୍ୱିପହରେ ବଇଛି, ଛୁଆମାନେ ଖେଳୁଥିଲେ, ଆଲମାରିଟା ମୋ ଉପରେ ପଡ଼ିଗଲା। ଆଉ ପଡ଼ିଗଲା ତ ଠାକୁରଙ୍କ ନାମ କିନ୍ତୁ ମୋ ପାଟିରେ ଥାଏ। ଆଉ ସେ ମୁଁ କହିଲି ସମ୍ଭବ ମୁଣ୍ଡ ଫାଟି ଯାଇଛି କି ହାତ ଭାଙ୍ଗି ଯାଇଛି କି କ'ଣ ହେଇଛି, କିଛି ନୁହେଁ, ଏଇ ଠାକୁରଙ୍କ ଦୟାରୁ ମୁଁ ଭଲ ଅଛି। ତାପରେ ପୁଅ ବୋହୂ ଘେନି ଆଇଲେ ଭୁବନେଶ୍ୱର।
ଭୁବନେଶ୍ୱର।
ହଁ, ଆମେ ଆସିକି ଡାକ୍ତର ଦେଖିଲା ବେଳକୁ କିଛି ଭଲ ହେଇନି, ଟିକେ ହାତଟା ଜଖମ ହେଇଥିଲା। ଔଷଧ ଫୌଷଧ ଖାଇକି ଭଲ ହେଇଗଲି। ଠାକୁର ମୋତେ ରକ୍ଷା କରିଛନ୍ତି।
ଯାହା ହଉ, ଠାକୁରଙ୍କ ଦୟାରୁ ଆପଣଙ୍କର ବହୁତ ବିଶେଷ କିଛି କ୍ଷତି ହେଇନି।
ନା।
ଆଉ ଆପଣ ସୁସ୍ଥ ଭଲ ଅଛନ୍ତି। ଆଉ ମା, ଏବେ ଆପଣ ଅବସର ସମୟ କେମିତି କାଟୁଛନ୍ତି?
ତ କରୋନା ହେଲା, ସତ୍ସଙ୍ଗ ହଉନି, ଘରେ ଫୋନରେ ସତ୍ସଙ୍ଗ ଯେତେବେଳେ ଶୁଣେ, ଯାହା କରେ ଏମିତି ଠାକୁରଙ୍କ ଦୟାରୁ ପୁଅ ବୋହୂ ନାତି ନାତୁଣୀ ଝିଅ ପୁଅ ସମସ୍ତେ ଭଲରେ ଅଛନ୍ତି। ମୁଁ ଏଇନା ଭଲରେ ଅଛି ଠାକୁରଙ୍କ ଦୟା ଯାହା ହଉଛି। ମୁଁ 80 ବର୍ଷ ହେଇଗଲା, କେତେ ଦିନ ବା ବଞ୍ଚିବି? ଠାକୁରଙ୍କ ନାଁ ଧରି ଧରିକି ମରିଯିବ କେମିତି? ଆଉ ଏତିକି ମାଗୁନି, ମୋର ଆଉ କିଛି ମାଗୁନି, ମୋତେ ସବୁ ଠାକୁର ଦେଇଛନ୍ତି, ଆଉ କିଛି ମୋର ଅଭାବ ନାହିଁ।
ଯାହା ହେଉ ମା, ଆଜି ଆପଣ ଆପଣଙ୍କ ମନର କଥା, ହୃଦୟର କଥା ଆମ ଦର୍ଶକମାନଙ୍କୁ କହିଛନ୍ତି। ଆପଣ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଜୟ ଗୁରୁ।
ଜୟ।